ଗତକାଲି ରାତିର ଟ୍ରେନ୍ ଆକ୍ସିଡେଣ୍ଟ ଯେଉଁ ହୋଇଥିଲା ବାଲେଶ୍ୱର ବାହାନଗାରେ, ବର୍ତ୍ତମାନ ସୁଦ୍ଧା ସେଠିକାର ପରିସ୍ଥିତି ଏପର୍ଯ୍ୟନ୍ତ ସୁଧୁରି ପାରିନଥିବା ବେଳେ ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଏବଂ କୋରେଇ ବ୍ଲକର ଶଙ୍ଖଚିଲା ଗ୍ରାମରୁ 3 ଜଣ ଲୋକ ବର୍ତ୍ତମାନ ସୁଦ୍ଧା କ୍ଷୟକ୍ଷତି ହୋଇଛନ୍ତି। ତେବେ ତାଙ୍କ ମଧ୍ୟରୁ ରାଛିପୁରର ହେଉଛନ୍ତି ଶିବଶଙ୍କର ସାହୁ, ତାଙ୍କ ବୟସ 48 ବର୍ଷ, ସେ ମୃତ୍ୟୁବର୍ଷ ବରଣ କରିଛନ୍ତି ଏବଂ ତାଙ୍କର ଗୋଟିଏ ପୁଅ ଗୋଟିଏ ଝିଅ ମଧ୍ୟ ଅଛନ୍ତି। ସେହିପରି ଶଙ୍ଖଚିଲା ଗ୍ରାମରୁ ଜଣେ ବ୍ୟକ୍ତି ବର୍ତ୍ତମାନ ପରିସ୍ଥିତିରେ ମୃତ୍ୟୁବରଣ କରିଛନ୍ତି, ତାଙ୍କ ନାଁ ଜିତେନ୍ଦ୍ର ସାହୁ। ଏବଂ ସେହିଭଳି ଆମେ ଦେଖିବା ବର୍ତ୍ତମାନ ପରିସ୍ଥିତିରେ ଆଉ ଜଣେ ମଧ୍ୟ ବ୍ୟକ୍ତି ଯେ ରାଛିପୁରର ରହିଛନ୍ତି, ସେ ହେଉଛନ୍ତି କୁଳମଣି ସାହୁ, ସେ ମଧ୍ୟ କ୍ଷତାକ୍ତ ହେଇଛନ୍ତି। ତାଙ୍କ ବୟସ 66 ବର୍ଷ ବୟସ, ଯାହା ଆମ ପାଖରେ ସୂଚନା ହସ୍ତାନ୍ତର ହୋଇଛି। ତେବେ ଦେଖିବା ବର୍ତ୍ତମାନ ପରିସ୍ଥିତିରେ ଆମେ ଯାଜପୁର ରୋଡ଼ର ଅଛୁ, ଯେଉଁ ପ୍ଲଟ୍ ଯାଜପୁର କେନ୍ଦୁଝର ରୋଡ଼ ରେଳବାଇ ଷ୍ଟେସନର। ଆଜକୁ 14 ବର୍ଷ ତଳେ ଏଇଠାରେ ମଧ୍ୟ କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟ ହୋଇଥିଲା। ତେବେ 2009 ମସିହା ଏବଂ ସେଇ କାଳରାତ୍ରି ମଧ୍ୟ ଥିଲା, ସନ୍ଧ୍ୟା ସମୟ, ଯାହା ଆପଣ ଜାଣିଥିବେ, 13 ଫେବୃଆରୀର ସେଇ ରାତି ଥିଲା ଯେଉଁଥିରେ 16 ଜଣ ଲୋକ ମୃତ୍ୟୁବରଣ କରିଥିଲେ ଏବଂ 160ରୁ ଉର୍ଦ୍ଧ୍ୱ ଲୋକ କ୍ଷତାକ୍ତ ହୋଇଥିଲେ। ତେବେ ସେଇଭଳି ଭୟଙ୍କର ପରିସ୍ଥିତି ଗତକାଲି ବାଲେଶ୍ୱର ବାହାନଗାରେ ମଧ୍ୟ ଦେଖିବା ପାଇଁ ମିଳିଛି। ଦେଖିବା ସେଥିପାଇଁ ବର୍ତ୍ତମାନ ପରିସ୍ଥିତିରେ ଅନେକ ଗୁଡ଼ିଏ ମେଡ଼ିକାଲରେ ବହୁତ ଲୋକ ବର୍ତ୍ତମାନ ପରିସ୍ଥିତିରେ ଚିକିତ୍ସିତ ହେଉଛନ୍ତି ଏବଂ ଅନେକ ଗୁଡ଼ିଏ ଲୋକ ମୃତ୍ୟୁବରଣ କରିଛନ୍ତି। ତେବେ ଏହି ଟ୍ରେନ୍ ଆକ୍ସିଡେଣ୍ଟର ହେବାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ଅନେକ ଗୁଡ଼ିଏ ଲୋକ ଏଥିରେ ମୃତ୍ୟୁବରଣ କଲେଣି। କିଭଳି ଭାବରେ ଏହି ବିପଦକୁ ବର୍ତ୍ତମାନ ପରିସ୍ଥିତିରେ ଏଡ଼େଇ ଦିଆଯିବ, ସେଥିପାଇଁ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଚେଷ୍ଟା ମଧ୍ୟ ଜାରି ରହିଛି। ମୃତ ବ୍ୟକ୍ତିଙ୍କୁ ରେଳବାଇ ମନ୍ତ୍ରୀ ରହିଛନ୍ତି ଅଶ୍ୱିନୀ ବୈଷ୍ଣବ 10 ଲକ୍ଷ ଟଙ୍କା ଏବଂ ଯେଉଁମାନେ ଗୁରୁତର ରହିଛନ୍ତି ତାଙ୍କୁ 2 ଲକ୍ଷ ଟଙ୍କା ଏବଂ ସାମାନ୍ୟ ଆହତ ବ୍ୟକ୍ତିଙ୍କୁ ବର୍ତ୍ତମାନ ପରିସ୍ଥିତିରେ 50,000 ଟଙ୍କାର ରାଶି ବର୍ତ୍ତମାନ ପରିସ୍ଥିତିରେ ଘୋଷଣା କରାଯାଇଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଦେଖିବା ପାଇଁ ବାକି ରହିଲା କେବେ ଏହି ଟ୍ରେନ୍ ଦୁର୍ଘଟଣାକୁ ଏଡ଼ାଇ ଦିଆଯିବ ଏବଂ କେବେ ଲୋକମାନେ ସଠିକ୍ ଅବସ୍ଥାରେ ନିଜ ଘରକୁ ଫେରିବେ ଏବଂ ଯେବେ ଲୋକମାନେ ଯେଉଁ ପରିମାଣରେ ଲୋକମାନେ ମୃତ୍ୟୁବରଣ କରିଛନ୍ତି ତାଙ୍କୁ କେବେ କ୍ଷତିପୂରଣ ମିଳିବ। ଯାଜପୁର ରୋଡ଼ରୁ ଚକ୍ରଧର ଦାସ, ପ୍ରତିଦିନ ଟିଭି।